ଯାତ୍ରାପାର୍ଟିରେ ଆଇଟମ ଗାର୍ଲକୁ ବୟକଟ୍, ନିର୍ଦ୍ଦିଷ୍ଟ ଆଇଟମ ଗାର୍ଲକୁ ଷ୍ଟେଜ୍ ମନା। ଯାତ୍ରା କଳାକାର ଉଠାଇଲେ ବିରୋଧର ସ୍ବର।
ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ
ନିର୍ଦ୍ଦିଷ୍ଟ ଆଇଟମ ଗାର୍ଲକୁ ନେଇ ଯାତ୍ରା ଜଗତରେ ଉଠିଛି ବିବାଦ। ବିରୋଧ କରିଛନ୍ତି ଖୋଦ୍ ଯାତ୍ରା କଳାକାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ ମୂଳବସନ୍ତରେ ଆୟୋଜିତ ଯାତ୍ରାରେ ଉଠିଛି ଆଇଟମ ଗାର୍ଲ ବିରୋଧୀ ସ୍ବର। ଆଇଟମ ଡ୍ୟାନ୍ସ ପାଇଁ ଜଣେ ବିବାଦୀୟ ଅଭିନେତ୍ରୀଙ୍କୁ ଆୟୋଜକଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା, ଯାହାକୁ ଦୃଢ଼ ବିରୋଧ କରିଥିଲେ ଯାତ୍ରା କଳାକାର। ସମ୍ପୃକ୍ତ ଆଇଟମ ଗାର୍ଲ ଯଦି ମଞ୍ଚ ଉପରକୁ ଆସନ୍ତି, ତେବେ ଅନ୍ୟ କୌଣସି କଳାକାର ଅଭିନୟ କରିବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ଏହି ବିବାଦୀୟ ଅଭିନେତ୍ରୀଙ୍କର ଅଶ୍ଳୀଳତା ଓ ଦ୍ୱିଅର୍ଥବୋଧକ ସଂଳାପ ଯାତ୍ରା ଜଗତକୁ ବଦନାମ କରୁଥିବା କଳାକାର ଅଭିଯୋଗ କରିଛନ୍ତି।
ନଗ୍ନ ନୃତ୍ୟ ଦେଖାଇ ପାରିବନି, ଅଶ୍ଳୀଳ ଭାଷା କହିପାରିବନି, ଦ୍ୱିଅର୍ଥବୋଧକ ଶବ୍ଦ କରିପାରିବନି। ଯେତେବେଳେ ଆମର ପ୍ରଶାସନ ଏସବୁ ବ୍ୟାନ୍ କରୁଛନ୍ତି, କଳାର ନିୟମ ନୁହଁ ଯେ କଳାଟା ନଗ୍ନତାରେ ପରିବେଷଣ କରାଯାଏ। କଳାଟା ସବୁ ଆବଦ୍ଧ ଭିତରେ, ସୁସଜ୍ଜିତ ପୋଷାକ ପରିଚ୍ଛଦ ଭିତରେ କଳାଟା ପରିବେଷଣ କରାଯାଏ। ସିଏ ଗୋଟେ ଏମିତି କଳାକାର ଆସି ପହଞ୍ଚିଗଲା ଯେ ସେ କହିଲା, ଆମେ ଯଦି ଆଇଟମ ଗାର୍ଲ ନ ବାହାରିବୁ ତାହେଲେ ତମ ଯାତ୍ରାକୁ କିଏ ଦେଖିବ? ଆଜ୍ଞା, ଆମେ ଏତେ ବର୍ଷ ଧରି, ଦୀର୍ଘ 37 ବର୍ଷ ଧରି ମୁଁ ଯାତ୍ରାରେ ସଂଘର୍ଷ କରି ଆସିଛି। 37 ବର୍ଷର ସଂଘର୍ଷର ଫଳ କ'ଣ ଏଇଆ?
ଯାତ୍ରା ଓ ମେଲୋଡି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ମାତ୍ର ଏହାକୁ ଆଇଟମ ଗାର୍ଲ ଖାତିର କରୁନଥିବା ଅଭିଯୋଗ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଲ୍ଲମ ଖୁଲ୍ଲା ପେଣ୍ଡାଲ ଉପରେ ପରିବେଷଣ କରୁଛନ୍ତି ଅଶ୍ଳୀଳ ନାଚ, ଯାହାକୁ କଡ଼ା ନିନ୍ଦା କରିଛନ୍ତି କଳାକାର। ନିର୍ଦ୍ଦିଷ୍ଟ ଆଇଟମ ଗାର୍ଲଙ୍କ ଆଚରଣରେ ପୁରା ଯାତ୍ରା ଜଗତ ବଦନାମ ହେଉଛି, ଏଣୁ ତାଙ୍କୁ ଯାତ୍ରାରୁ ବ୍ୟାନ୍ କରାଯାଉ ବୋଲି କଳାକାରମାନେ ଦାବି କରିଛନ୍ତି। ସେପଟେ ଯାତ୍ରା କମିଟିର ସଭାପତି କହିଛନ୍ତି, ଆମେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଛୁ, ହେଲେ ଆଇଟମ ଗାର୍ଲକୁ ନୁହେଁ।
କାଲି ରାତିରୁ ଏ ଖବର ଆମେ ପାଇଲୁ। ପାଇଲା ପରେ ଆମେ ଆଜି ସେ ବାବଦରେ ବି ଆମେ ମତ ରଖୁଛୁ। ଲିସା ମହାରଣାକୁ ଆମ କମିଟି ତରଫରୁ ଜଣେ ଡ୍ୟାନ୍ସର ହିସାବରେ ଡକା ହେଇଥିଲା, ତେଣୁକରି ସେଇ ହିସାବରେ ଆମେ ଡାକିଥିଲୁ। କିନ୍ତୁ ଯାତ୍ରା କମିଟି କିଛି ନ ଜାଣି ଯେଉଁ ଯାତ୍ରା ସଂଘ ସେ ବାବଦରେ ଉତ୍କ୍ଷିପ୍ତ ହେଉଛନ୍ତି ଯେ ସେ ଆସିପାରିବନି। ଯାତ୍ରା କମିଟି ଲିସା ମହାରଣାକୁ ତାର ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁ, କିନ୍ତୁ ତାକୁ ବିରୋଧ କରିବା କ'ଣ କାରଣ ଅଛି?
ଯାତ୍ରା ପରିବେଷଣରେ ଅଶ୍ଳୀଳତା ଓ ଦ୍ୱିଅର୍ଥବୋଧକ ସଂଳାପ ଉପରେ ଲାଗିଛି ରୋକ। ମାତ୍ର କିଛି ଆଇଟମ ଡ୍ୟାନ୍ସରଙ୍କ ପାଇଁ ଯାତ୍ରା ଜଗତ ବଦନାମ ହେଉଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।